ବୋଳଙ୍ଗରେ ପୋଲ ନିର୍ମାଣ ପ୍ରସଙ୍ଗ, 90 ଭାଗ ଲୋକଙ୍କ ସପକ୍ଷରେ ନିର୍ବାଚିତ ପ୍ରତିନିଧି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବୋଳଙ୍ଗ ପଞ୍ଚାୟତ ଦେଇ ଯାଇଥିବା କୋଷ୍ଟ କେନାଲ ଉପରେ ପୋଲ ନିର୍ମାଣ ପାଇଁ ଦୀର୍ଘ ଦିନ ଧରି ଗ୍ରାମବାସୀମାନେ ଦାବି କରିଆସୁଥିଲେ। ଲୋକଙ୍କ ସ୍ୱାର୍ଥକୁ ଦେଖି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମାତ୍ର ପଞ୍ଚାୟତର ପୂର୍ବ ସାହିର କିଛି ଲୋକ ଗାଁ ମୁଣ୍ଡରେ କରିବାକୁ ଦାବି କରିଛନ୍ତି। ମାତ୍ର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ମଲ୍ଲିକ, ସମିତି ସଭ୍ୟା ନିହାରିକା ରାଉତ ସମସ୍ତଙ୍କ ସୁବିଧା ପାଇଁ ବୋଳଙ୍ଗ ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ପୋଲ ନିର୍ମାଣ ହେଲେ ପଞ୍ଚାୟତର 90 ଭାଗ ଲୋକ ଉପକୃତ ହେବା ସହିତ କୁଣ୍ଡୁଳି ଓ ବଣିଆଡିଆ ପଞ୍ଚାୟତର ଲୋକମାନେ ଯାତାୟାତ କରିପାରିବେ। ସମୂହ ସାଥ ପାଇଁ ବିଧାୟକ ଦ୍ୱାରା ହୋଇଥିବା ଭୂମି ପୂଜାଠାରେ ତୁରନ୍ତ ପୋଲ ନିର୍ମାଣ ଲାଗି ସରପଞ୍ଚ ପ୍ରତିନିଧି କାର୍ତ୍ତିକ ମଲ୍ଲିକ, ସମିତି ସଭ୍ୟଙ୍କ ପ୍ରତିନିଧି ପତନ କୁମାର ରାଉତ, ଯୋଗେନ୍ଦ୍ର ମହାପାତ୍ର, ଗୋପାଳ ଚନ୍ଦ୍ର ବେହେରା, ଅଜୟ ସାମନ୍ତ, ହରିବାସ ପରିଡ଼ା, ଅଜୟ ମଲ୍ଲିକ, ଭାଗୀରଥ ବେହେରା, ନିର୍ମଳ ଜେନା, ସଦାନନ୍ଦ ମହାପାତ୍ର ପ୍ରମୁଖ ଦାବି କରିଛନ୍ତି। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସେ ମଧ୍ୟ ଆସିକି କରିଥିଲେ କାଲି। କିନ୍ତୁ ଏଇଭଳି ସମସ୍ୟା।
ଜେଇ ମଧ୍ୟ ଆସିକି ସେଟାକୁ ଇନକ୍ୱାରି କରିକି ଯାଇଥିଲେ। ସେ ଗଲା ପରେ ଗତକାଲି ଆସିକି ବିଧାୟକ ମହୋଦୟ ଭିତ୍ତିସ୍ଥାପନ ଶୁଭାରମ୍ଭ କରିଥିଲେ। ତାପରେ ତ ଏଇଭଳି ଘଟଣା ଘଟିଛି। କିନ୍ତୁ ସେଠି ପୋଲ ହେବା ଆଉ ଏଠି ପୋଲ ହେବା ଭିତରେ ଫରକ କ'ଣ ନା, ଏଠି 5000ରୁ ଅଧିକ ଲୋକ ଉପକୃତ ହେଉଥିଲା ବେଳେ।
ଆପଣ ପରିଚୟଟା ଦେବେ।
ଚିନ୍ତାମଣି ଜେନା, ବୁଳଙ୍ଗ ଗ୍ରାମବାସୀ ଆମେ। ଆମର ଆରପଟରେ ଜମି, ଚାଷ ଜମି ସବୁ ରହିଛି। ଚାଷବାସ ହଇରାଣ ହରକତ ଆମେ ହେଉଛୁ। କାଲି ବିଧାୟକ ଆମର ଆସିଥିଲେ, ଏଠି ଶିଳାନ୍ୟାସ କରିଥିଲେ ଏବଂ ଆଜି।
ପରିଚୟଟା ଦେବେ।
ଆଜ୍ଞା, ମୁଁ ଅଶୋକ କୁମାର ଖୁଣ୍ଟିଆ। ଆମର ନଈ ଆରପଟର ଜମି ଆଜି ଆମେ ଦୀର୍ଘ ଦିନ ଧରିକି ଆମେ ଚାଷୀ, ମୁଁ ଚାଷ କରୁଛି। କିନ୍ତୁ ଆମର ପ୍ରୋବ୍ଲେମ ହେଲା ପରେ କାଲି ଆମେ ଆଗେ ବିଧାୟକ ଆସିଥିଲେ, ଶିଳାନ୍ୟାସ ସେଠି ହେଇଥିଲା। କିନ୍ତୁ ଆଜି ସକାଳେ ଆମେ ଦେଖିଲା ବେଳକୁ ସେ ଶିଳାନ୍ୟାସ ନାହିଁ। କିଏ ସେ ନେଇଛି, କ'ଣ ଚୋରି କରିନେଇଛି, କିଛି କରିଛି, ଆମେ ଆଜ୍ଞା ଜାଣିନାହୁଁ। ତେଣୁ ଆମେ ତୁରନ୍ତ ଚାହୁଁଛୁ, ଆମେ ସବୁ ଚାଷୀ ଚାହୁଁଛୁ ଆମେ ଉପକୃତ ହେବା। 5000 ଲୋକ ଏଠି ଉପକୃତ ହେବେ। ତେଣୁ ଆମେ ଯେତେ ଶୀଘ୍ର ଆମର ଏଠି ଗୋଟେ ପୋଲ ହେବା ନିହାତି ଦରକାର।
ଆପଣ ପରିଚୟ ଦେବେ।
ନମସ୍କାର ମିଡ଼ିଆ ବନ୍ଧୁ, ମୁଁ ଯୋଗେନ୍ଦ୍ର ମହାପାତ୍ର, ଏ ବୋଳଙ୍ଗ ପଞ୍ଚାୟତର ଜଣେ ବାସିନ୍ଦା ଅଟେ। ବର୍ତ୍ତମାନ ଯେଉଁଠି ମୋର ଦାବି ବା ପଞ୍ଚାୟତର ଦାବି, ଯେଉଁଠି 90% ଲୋକ ଉପକୃତ ହେବେ, ସେଇ ଜାଗାରେ ହିଁ ପୋଲ ହେବା ଦରକାର।
ଆପଣଙ୍କର ଦାବିଟା କଣ ରହୁଛି?
ସେଠି ଯେ ଅନନେସେସରି ଗୋଟେ ପୋଲ କରୁଛନ୍ତି, ସେ ଆଉ ଗୋଟେ କରନ୍ତୁ, ତାଙ୍କୁ ଆମେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ତେଣୁ ବିଧାୟକ ମହୋଦୟ ଯେଉଁଠି ଶିଳାନ୍ୟାସ କରିଛନ୍ତି, ସେଇଠି ହିଁ ହେବା ଦରକାର।
ବୁଳଙ୍ଗ ସରପଞ୍ଚଙ୍କ ପ୍ରତିନିଧି କାର୍ତ୍ତିକ ମଲ୍ଲିକ।
ଆପଣ ଯୋଉ ପ୍ରେସମିଟ୍ କରିଥିଲେ, ତା ବାବଦରେ କଣ କହିବେ?
ପ୍ରେସମିଟ୍ ବାବଦରେ କାଲି ଯେଉଁ ଆମର କୋଷ୍ଟ କେନାଲ ଉପରେ ଫୁଟ ବ୍ରିଜ ବାବଦରେ ମାନ୍ୟବର ବିଧାୟକ ନିତ୍ୟାନନ୍ଦ ସାହୁ ଆସିକି ଶିଳାନ୍ୟାସ କରିଥିଲେ, ସେଇ ବାବଦରେ ଆମକୁ ଗୋଟେ ମିଥ୍ୟା ଆରୋପ ଆମ ଉପରେ ଲଗାଯାଉଛି। କହୁଛନ୍ତି ଯେ ସରପଞ୍ଚ ନେଇଗଲେ ପୋଲ, ସରପଞ୍ଚ ପ୍ରତିନିଧି ନେଇଗଲେ ପୋଲ, ଏଇଭଳିଆ ମିଥ୍ୟା ଅଭିଯୋଗ କରୁଛନ୍ତି। ସେଇ ବାବଦରେ ଆମେ ପ୍ରେସମିଟ୍ ରଖିଥିଲୁ ଯେ ଆମର ସେଥିରେ କୌଣସି ସମ୍ପୃକ୍ତ ନାହିଁ। ମାନ୍ୟବର ବିଧାୟକ ଯେଉଁଠି ଚାହିଁଲେ, ଜେଇ ଇରିଗେସନ ଡିଭିଜନ ସିଏ ମଧ୍ୟ ଆସିକି ଫିଜିବିଲିଟି ଜାଗା ଦେଖିକି ଯେ ଜାଗାରେ ଚାହିଁଲେ ପୋଲ ହେବା କଥା, ସେଇ ଜାଗାରେ ହିଁ ସେମାନେ ଶିଳାନ୍ୟାସ କରିଥିଲେ। ପଞ୍ଚାୟତର 90% ଲୋକ ବି ଚାହୁଁଛନ୍ତି ଯେଉଁ ଜାଗାରେ ମାନ୍ୟବର ବିଧାୟକ ଆସିକି ଶିଳାନ୍ୟାସ କରିଥିଲେ, ସେଇ ଜାଗାରେ ଫୁଟବ୍ରିଜଟା ହେବା ହିଁ ଦରକାର। ସେମାନେ 10 ଭାଗ ଲୋକ ଚାହୁଁଛନ୍ତି ଯେ ଗୋଟେ ଗାଁ ମୁଣ୍ଡରେ ଯାଇକି ପୂର୍ବ ସାହି ମୁଣ୍ଡରେ ପୋଲଟା ହେବା ଦରକାର ବୋଲି କହୁଛନ୍ତି। ସେଇଥିପାଇଁ ଆଜି ମୁଁ ସେଇ ପ୍ରେସମିଟ୍ଟା ରଖିଥିଲେ, ଯେହେତୁ ମାନ୍ୟବର ବିଧାୟକ ଯଦି କରିଛନ୍ତି ଶିଳାନ୍ୟାସ, ସେଇ ଜାଗାରେ ହିଁ ପୋଲଟା ନିତ୍ୟାନ୍ତ ହେବା ଆବଶ୍ୟକତା ଅଛି।
ତପନ ରାଉତ, ବୋଳଙ୍ଗ ସଦସ୍ୟ ପ୍ରତିନିଧି। ଆପଣମାନଙ୍କୁ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗତକାଲି ବିଧାୟକ ମହୋଦୟ ଆମର ଏଠି ଗୋଟେ ଫୁଟ ବ୍ରିଜର ଶିଳାନ୍ୟାସ କରିଥିଲେ। ସେ ଶିଳାନ୍ୟାସଟା ଆଜକୁ 2 ବର୍ଷ ତଳେ ଆମେ ଦେଇଥିଲୁ ପ୍ରପୋଜାଲ ଯେ ଗୋଟେ ଆମର ଫୁଟ ବ୍ରିଜ ନିହାତି ହଉ, କାହିଁକି ନା ଆରପଟରେ ବହୁତ ଚାଷ ଜମି ରହୁଛି, ବହୁତ ଘର ଦ୍ୱାର କରିକି ରହିଗଲେଣି ଏବଂ ଗୋଟେ ଫୁଟ ବ୍ରିଜ ହେଇଗଲେ ଆମର କୁଣ୍ଡୁଳି ଏବଂ ବଣିଆଡିଆ ଦୁଇଟା ପଞ୍ଚାୟତକୁ ଗୋଟେ ରାସ୍ତା ବାହାରିଯିବ। ଏହାର ଟ୍ରେସ୍ କପି ମଧ୍ୟ ଆମେ ନକ୍ସା କରିକି ଦେଇଥିଲୁ। ସେଇଟା ତାପରେ ଆମେ ବିଧାୟକକୁ ଦେବା ପରେ ତା ପୂର୍ବରୁ ଆମେ ଦେଇଥିଲୁ ଏକ୍ସ ଏମ୍ପିକୁ, ଆର୍ କେ ଜେନାକୁ ମଧ୍ୟ ଦେଇଥିଲୁ, ଜିଲ୍ଲାପାଳଙ୍କୁ ଦେଇଥିଲୁ, ଶେଷରେ ଆମେ 5T ସଚିବଙ୍କୁ ମଧ୍ୟ ଦେଇଥିଲୁ। ସେଇଟା ସ୍ୟାଙ୍କସନ୍ ହେଇକି ଆସିଥିଲା। କେଉଁଠି ହେବ ନା ଆମେ 5T ସଚିବକୁ ଦେଇଥିଲୁ ଯେ ସାଇକ୍ଲୋନ୍ ସେଣ୍ଟର ପାଖରେ କି ଯେଉଁ ନଦୀ ରହୁଛି ତାରି ପାଖରେ ଆମେ କରିବା ପାଇଁ ଦେଇଥିଲୁ। ସେଇଥିପାଇଁ ତାର ଇରିଗେସନ୍ ଡିପାର୍ଟମେଣ୍ଟର ଜେଇ ଆସିକି ସେଟାକୁ ତଦାରଖ କରିକି ଯାଇଥିଲେ ଏବଂ ଗତକାଲି ସେଇଟା ଶିଳାନ୍ୟାସ ହେଇଥିଲା। ତାପରେ ଆଜି ସକାଳ ମୋତେ 4-5 ଜଣ ଚାଷୀ ଆସି ଫୋନରେ ପ୍ରଥମ କହିଲେ ଯେ ଆମର ଫଳକଟା ନାହିଁ, ଆମ ଫଳକଟା ଯେଉଁ ଗତକାଲି ଦେଇଥିଲେ ସେ ଫଳକକୁ ନାହିଁ, କାହିଁ କେଉଁଠି ଗଲା କି? ମୁଁ କହିଲି ଫଳକ ତ କାଲି ଥିଲା, ଆଜି ଆଉ ଗଲା କୁଆଡ଼େ? ଆସି ଦେଖିଲା ବେଳକୁ ପ୍ରକୃତରେ ସେଠି ଫଳକ। ଆମେ ବି ବିଭାଗୀୟ ପାଖକୁ ଯିବା, ଯାଇକି ସେଠି ଗୋଟେ କେମିତି ହେଇପାରିବ ସେ ବିଷୟରେ ହଉ। କିନ୍ତୁ ଏଠି ଯେଟା ଆସିଛି ସେଟା ତାର ଏଠି ହେଇଯାଉ। ଆପଣମାନଙ୍କୁ ଡାକିବାର ଅର୍ଥ ହେଉଛି ଆପଣମାନେ ମଧ୍ୟ ଆପଣମାନଙ୍କ ଜରିଆରେ ସରକାରକୁ ଜଣାନ୍ତୁ। ଏଠି ଯେହେତୁ 5000 ଲୋକ, 4000 5000 ଲୋକ ଏଠି ଉପକୃତ ହେବେ, ବହୁତ ଚାଷୀ ଉପକୃତ ହେବେ, ତେଣୁ ଆପଣମାନେ ମଧ୍ୟ ଜଣାନ୍ତୁ ଯେ ଏଠି ଯଥାଶୀଘ୍ର ପୋଲଟି ନିର୍ମାଣ ହେଇଯାଉ। ଧନ୍ୟବାଦ।
ସେ ମିଛ କହୁଛନ୍ତି ଆମ ଉପରେ, ଗୋଟେ ସରପଞ୍ଚ ପ୍ରତିନିଧି ଉପରେ ସେ ଗୋଟେ ଖାଲି ଖାଲି ମିଛ ଗୋଟେ ଅଭିଯୋଗ କରିକି କହୁଛନ୍ତି। କାହିଁକି ତାଙ୍କ ଯଦି ତାଙ୍କ କତିରେ କିଛି କାଗଜ ଥାନ୍ତା, ମୁଁ ବି ତାଙ୍କୁ ସାହାଯ୍ୟ କରିଥାନ୍ତି ଯେ ଏଠି ଗୋଟେ ବରଂ ହଉ, ଆଉ ଗୋଟେ ସେଠି ମଧ୍ୟ ହଉ। ଆମେ ଏଟା ଚାହିଁଥାନ୍ତୁ, ଆମେ ସମସ୍ତଙ୍କୁ ଅବଗତ କରିଥାନ୍ତୁ, ଆମେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏଟାକୁ ମଧ୍ୟ ପଠେଇଥାନ୍ତୁ। କିନ୍ତୁ ସେମାନେ ଗୋଟେ ବୋଲି କାଗଜ ଆମକୁ ଦେଇପାରିଲେ ନାହିଁ। ମୋ ପାଖକୁ ଯେତେବେଳେ ସେମାନେ ସବୁ ତାଙ୍କ ଲୋକ ଆସିଥିଲେ, କିଛି ଲୋକ ମୋ ପାଖକୁ ପହଞ୍ଚିଥିଲେ, ସେ ୱାର୍ଡର ଲୋକ, କେବଳ 5 ନମ୍ବର ୱାର୍ଡରେ ସେଇଟା ଗୋଟେ ୱାନ୍ ସାଇଡ୍ ହେଇଯାଉଛି, ସେ ୱାର୍ଡର ଲୋକ ଆସିଥିଲେ ମୋ ପାଖକୁ। ମୁଁ ତାଙ୍କୁ କହିଥିଲି ଯେ ଯଦି ଆପଣମାନଙ୍କ ପାଖରେ କିଛି କାଗଜପତ୍ର ଅଛି, କ'ଣ ଅଛି, ମୋତେ ଦିଅନ୍ତୁ, ମୁଁ ଏଟା ନେଇ ମାନ୍ୟବର ବିଧାୟକକୁ ଦେବି, ମାନ୍ୟବର ବିଧାୟକ ଏଟା 5T ସଚିବକୁ ଦେବେ, ଦେଇକି ପୁଣି ଦରକାର ପଡ଼ିଲେ ଆଉ ଗୋଟେ ମଧ୍ୟ ହେଇପାରେ। କିନ୍ତୁ ସେମାନେ କିଛି ଦେଖିପାରିଲେ ନାହିଁ। ଖାଲି ମିଛ ପ୍ରତିଶ୍ରୁତି ଦେଇକି ଲୋକଙ୍କ ଠକେଇକି 50 ଟଙ୍କା ଲେଖା ଚାନ୍ଦା କରିକି ସେମାନେ ଲୋକଙ୍କ କତିରୁ ନେଇକି ଏସବୁ କାମ କରୁଛନ୍ତି।
ଆପଣ କାଲି ପ୍ରେଜେଣ୍ଟ ଥିଲେ?
କାଲି ମୁଁ ମାନ୍ୟବର ବିଧାୟକ ଯେତେବେଳେ ଆସିଲେ ମୁଁ ପ୍ରେଜେଣ୍ଟ ଥିଲି। ମାତ୍ର ସେଠି କ'ଣ ହେଉଛି ନ ହେଉଛି ମୋତେ କଣ୍ଟ୍ରାକ୍ଟର ବି ଜଣେଇ ନାହାନ୍ତି। ମୋତେ ଯଦି ଫୋନ୍ କରି ଡାକିଥାନ୍ତେ, ମୁଁ ବି ସେଠିକି ଯାଇଥାନ୍ତି, ନିଶ୍ଚିତ ଯାଇଥାନ୍ତି। କ'ଣ ଜଣେ ଲୋକ ଆସିଛି, କ'ଣ ସେ ହଇରାଣ ପଡ଼ିବ ଆମେ ଦେଖିବା, ଜଣେଇ ନାହାନ୍ତି। ମୁଁ ଉପଯାଚକ ହେଇକି ଆଉ ସେଠିକି ଯାଇନାହିଁ।
ଫଳକରେ 1 ତାରିଖ ଲେଖା ହେଇଛି।